ଯାଉଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବାଲିପଡ଼ା ଗ୍ରାମର ଦୁର୍ଗା ପୂଜା। ଏଠାରେ ହଜାର ହଜାର ଭକ୍ତ ମାଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆସନ୍ତୁ ବୁଝିନେବା, ଜଣେ ଶ୍ରଦ୍ଧାଳୁ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କର ଲାଇଭ୍।
ଓଡ଼ିଶା ଭାସ୍କରକୁ ଆମ ବାଲିପଡ଼ାକୁ ଆସିଥିବାରୁ ଧନ୍ୟବାଦ, ସ୍ୱାଗତ। ଆମକୁ ତ ଆଜି ମା ଦୁର୍ଗା ଶାରଦୀୟ ଦୁର୍ଗା ପୂଜାରେ ମା ଦୁର୍ଗା ଆମ ଧରାପୃଷ୍ଠକୁ ଆସିଛନ୍। ମା ଦୁର୍ଗତି ନାଶିନୀ ଦୁର୍ଗା ଆମ ସମସ୍ତଙ୍କୁ, ଆମର ଅଞ୍ଚଳବାସୀଙ୍କୁ କେତିକି ନା ଭଲ ମାନେ ସମସ୍ତଙ୍କର ଆଶୀର୍ବାଦ ରଖିଥିବେ, ସେଟା ଏକା ଆମ ସମସ୍ତ ଭକ୍ତର କାମନା। ଆମେ ଭଗବାନ ସେଟା ଏକା ଆଶା କରିଛୁ। ଆଉ ଆମର ଯେନ୍ ବାଲିପଡ଼ା ତ ଏଇ ଦୁର୍ଗା ମଣ୍ଡପ ଆଜିକେ 52ତମ ପୂଜା ହଉଛି ଏଠି। ଆଉ ଏହି ପୂଜା ଆମର ଅଞ୍ଚଳବାସୀ ଲାଗି ଗୋଟେ ଗର୍ବ ଆଶୀର୍ବାଦ ଅଛି, କିନ୍ତୁ ଗର୍ବର ବିଷୟ ବି, ଯେହେତୁ ଆମର ଏଠି ଆଜି ନବରାତ୍ରିର ନବମ ଦିନ ସନ୍ଧ୍ୟା ଆଳତୀ ହୋଇଛେ। ଏଠି ହଜାର ହଜାର ଭକ୍ତ ସହିତ ମହିଳାମାନେ ହଜାର ହଜାର ଉପସ୍ଥିତ ଅଛନ୍। ସବୁଦିନ 9 ଦିନ ଯାକ ବହୁତ ଭକ୍ତଙ୍କର ଭିଡ଼ ହୋଇଥିଲା। ଆଉ ଏହି ପୂଜା ଅନୁଷ୍ଠାନ ମାନେ ଯେନ୍ ଆମ ଆୟୋଜନ କରିଛନ୍, ଏଠି ଭାଇମାନେ ବହୁତ ମାନେ ତାଙ୍କର ବହୁତ ପରିଶ୍ରମ ଅଛି। ଯେହେତୁ ଏଠି ସମସ୍ତଙ୍କର ମିଳିତ ଭାବରେ ଏତେ ବଡ଼ ପୂଜା ଗୋଟେ ଆୟୋଜନ ହଉଛି, ଏନେ ଭକ୍ତମାନେ ବହୁତ ମାନେ ଖୁସି ଓ ଆନନ୍ଦ ଉଲ୍ଲାସ ସହିତ ପୂଜା ପାଠ କରୁଛନ୍। ଆଉ ଆମର ଯେନ୍ ଅଛନ୍ ମା ମାନେ ସମସ୍ତେ ସନ୍ଧ୍ୟା ସମୟରେ ଆସିକିନା ଆଳତି ନେବା ସାଙ୍ଗରେ ପୁଷ୍ପାଞ୍ଜଳି କରୁଛନ୍। ତାପରେ ଏନେ ଆମର ଭୋଗର ବ୍ୟବସ୍ଥା ହେଇଛେ। ସବୁଦିନ ବିଭିନ୍ନ କୋଉ ଦିନ କେନ୍ ପ୍ରକାରର ପ୍ରସାଦ ସେବନ କାର୍ଯ୍ୟ ଆମର ଆୟୋଜନ କରାହେଇଛି, ସେଇ ସବୁ ପ୍ରସାଦ ସବୁଦିନ ଦିଆଯାଉଛି। ଭକ୍ତମାନଙ୍କର ବହୁତ ଉଲ୍ଲାସ। ଖାଲି ଭଗବାନ ଠାରେ ଆମ ସମସ୍ତଙ୍କର ଏତିକି କାମନା ଯେ ଆମର ଅଞ୍ଚଳବାସୀକେ ଭଲକିନା ରଖିଖନ୍। ଆଉ ଯେନ୍ ଆମର ଭାଇମାନେ, କମିଟି ଭାଇମାନେ ଅଛନ୍, ସେମାନେ ଏନ୍ତା ସବୁ ବର୍ଷ ପ୍ରତି ବର୍ଷ ଆମର ଯେନ୍ ପୂଜା ହଉଛି ସେଇ ପୂଜାକୁ ଏଇ ପ୍ରକାରରେ ଆଗକେ ବଢେଇ ନିଅନ୍, ସେଟା ଆମର ମା ଦୁର୍ଗତି ନାଶିନୀ ଦୁର୍ଗା ପାଖରେ ଆମେ ଗୁହାରି କରୁଛୁ। ଧନ୍ୟବାଦ ଭାସ୍କର ଟିଭି ଆଉ ଅନୁଷ୍ଠାନର ଭାଇମାନଙ୍କୁ।
ଜୟ ମା ଦୁର୍ଗା। ବାଲିପଡ଼ା ଶାରଦୀୟ ଦୁର୍ଗା ପୂଜାର 52 ବର୍ଷ ଚାଲିଛି ଆଉ ମୂଳରୁ ମୁଁ ଏଠି ଜଡ଼ିତ ଅଛି। ସେ ସମୟର ପୂଜା ବର୍ତ୍ତମାନ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏହି କର୍ମକର୍ତ୍ତା ବଣିକ ସଂଘମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ହଜାର ହଜାର ଲୋକ ଏଠି ଆସିଛନ୍ତି। ସାଜସଜ୍ଜା ଅତି ଚମତ୍କାର, ବିଦ୍ୟୁତର କାମ ବହୁତ ଚିତ୍ତାକର୍ଷକ ହେଇଛି। ସମସ୍ତେ ମା ଦୁର୍ଗାଙ୍କୁ ପୂଜା କରି ଅନ୍ନ ପ୍ରସାଦ ବଣ୍ଟନ ଖାଉଛନ୍ତି ଏବଂ ଆରତୀ ସମୟ ଦେଖିବା କଥା, ହଜାର ହଜାର ନରନାରୀ ଏ ଅଞ୍ଚଳରୁ ଆସି ଆରତୀ ସମୟରେ ସମସ୍ତେ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ତାପରେ ପରେ ମିଷ୍ଟାନ୍ନ ଭୋଜନ କରୁଛନ୍ତି। ମୁଁ ଏଇ ବଣିକ ସଂଘକୁ ଅଶେଷ ଧନ୍ୟବାଦ ଦେଉଛି। ଏଇଭଳି ସମସ୍ତେ ଶାନ୍ତି ଶୃଙ୍ଖଳାରେ ପୂଜା କଲେ ଆହୁରି ଉନ୍ନତି ହେବ। ଏବେ ନବରାତ୍ରି ଚାଲିଛି, ସବୁଦିନ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି, ହଜାର ହଜାର ଲୋକ ଏଠି ଆସୁଛନ୍ତି। ଶାନ୍ତି ଶୃଙ୍ଖଳା, କେବେ ଝମେଲା ନାହିଁ, ଗଣ୍ଡଗୋଳ ନାହିଁ। ତେଣୁ ଏଇ ମାଙ୍କ ଏଠି ଆମ ପ୍ରତି, ଏଇ ଅଞ୍ଚଳ ପ୍ରତି ଦୟା ଅଛି। ତେଣୁ ମା ଭବାନୀ, ମା ଦୁର୍ଗାଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତଙ୍କ କଣ୍ଠରେ ବସି ଏ ଏରିଆକୁ ସୁଖ ସମୃଦ୍ଧି ଏବଂ ସ୍ୱାସ୍ଥ୍ୟ ଧନ ଜନରେ ସମସ୍ତଙ୍କୁ ପରିପୂର୍ଣ୍ଣ କର। ଜୟ ମା ଦୁର୍ଗା।